ମୋ ପେଟଟା କଣ ହେଇଯାଉଛି ଲୋ ମାଳତୀ, ମୋ ପେଟଟା କଣ ହେଇଯାଉଛି।
ବାବା, ବାବା, ମାଙ୍କର ଗର୍ଭ ହେଉଛି ବାବା, ଆସ ତାହାର କିଛି ଉପାୟ କର ବାବା।
ଶୁଣି ବାଲ୍ମୀକ ଋଷି ପ୍ରବେଶିଲେ ପୁଣା। କୁଶ ମନ୍ତ୍ର କରି ଜଳ ଦେଲେ ଗମନ। ଗର୍ଭକୁ ପନ୍ତେ ପୁତ୍ର ହେଲା ଏକ ଜାତ। ଦେଖି ବାଲ୍ମୀକ ଋଷି ହୋଇଲେ ହରଷ।
ସୀତୟା ବୋଲନ୍ତି ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ବାବା ବ୍ୟଥା ହୁଏ ମୋର।
ଆରେ ମା, ପୁଣି ମୋ ମାଙ୍କର ପେଟ ବ୍ୟଥା ହଉଛି। ନିଅ ମା, ଆଉ ଟିକେ ମନ୍ତ୍ର ପାଣି ଦେଇଦିଅ।
ଗର୍ଭ ପନ୍ତେ ପୁତ୍ର ହେଲା ଆଉ ଏକ, ଦେଖି ବାଲ୍ମୀକ ମୁନି ହୋଇଲେ ଉତ୍ସବ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠର ବାରି ଏନ୍ତୁଡ଼ି ଚାହିଁଲେ। 7 ଦିନେ ପଞ୍ଚୁବାଟି ଷଷ୍ଠୀ ଥର କରି,
12 ଦିନେ ବାର ଯାତ୍ରା ଏକ
ବିଧି ମତେ ଯାହା ଯାହା ସବୁ ଜୁଟାଇଲେ, ଅଲଙ୍କାର
ଅନଙ୍ଗ ନାରୀ ଗୀତରେ ହୋଇଲେ।
ଗୀତରେ।
ରଖିବେ ଏବେ ତୁମର ସମସ୍ତ ଦୁଃଖ ଦୁର୍ଦ୍ଦଶା।
ଘୁଞ୍ଚିବ ଦୂର।
ଆରେ ମା, ତୋ ପୁତ୍ର ଦୁଇଙ୍କର ନାମକରଣ କରିବା। ଦିଅ ମା।
ହରଷ ହୋଇଣ ସୀତା ପୁତ୍ରକୁ ଦିଅନ୍ତି, ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଜାତି। ସୀତୟ ବୋଲନ୍ତି ପିତା ନାମ ଦିଅ, ଆରେ ମା ଜାନକୀ ଶୁଣ ନାମ
ଆରେ ମା, ତୋ ପୁତ୍ର ଦୁଇଙ୍କର ନାମକରଣ କରୁଛି।
କୁହନ୍ତୁ ବାବା।
ଜ୍ୟେଷ୍ଠ ପୁତ୍ର ଲବଙ୍କର ତାପରେ ଜନ୍ମ ହୋଇଥିବାରୁ ଏହାର ନାମ ଲବ। କୁଶମନ୍ତ ଜଳରୁ ଜାତ ହୋଇଥିବାରୁ ଏହାର ନାମ କୁଶ। ଦୁଇ ପୁତ୍ରଙ୍କର ନାମ ଲବ ଓ କୁଶ। କଣ ହେଲା ତମର?
ବାବା।
ମୁନି ବର ବୋଲନ୍ତି ଜାନକୀ ମୁଖ ଚାହିଁ, ଏତେ ଦିନେ ଦୁଃଖ ଦୂର ହେଲା ବଲି। ଦୁଇ ପୁତ୍ର ଦେଖି ମୁନି ହରଷ ହୋଇଲେ, ମା ହରଷ ହୋଇଲେ। ଲବ କୁଶ ବୋଲି ବାଲ୍ମୀକ ନାମ ଦେ। ଆରେ ପିଲାମାନେ, ପୁତ୍ରଟିଙ୍କୁ ସ୍ନାନ କରାଇ ଆଶ୍ରମକୁ ନେଇଯାଅ, ମୁଁ ତପସ୍ୟା ଯାଉଛି।